ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଓଉ ଖଟା। ଓଉ ଖଟା ବହୁତ ପ୍ରକାରର ବନାଯାଇଥାଏ। ତା ଭିତରୁ ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ତା ସହିତ ଗୋଟେ ସ୍ପେଶାଲ ମସଲା ସହିତ ବନେଇବି, ଯାହାଦ୍ୱାରା ଆର ଟେଷ୍ଟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋର ଅନୁରୋଧ, ରୋଷେଇକୁ ଶେଷ ଯାଏଁ ଦେଖନ୍ତୁ। ସବୁଦିନ ପରି ବହୁତ ଗୁଡ଼ିଏ ଟିପ୍ସ ଏ ରୋଷେଇରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଓଉ ଖଟା ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ପ୍ୟାନ୍ରେ ଦେବି ଗୋଟେ ଗ୍ଲାସ୍ ଭଳିଆ ପାଣି। ପାଣି ଦେଲା ପରେ ପ୍ୟାନ୍କୁ ଲିଡ଼୍ରେ କଭର୍ କରିଦେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିବା। ତା ଭିତରେ ଏଠି ଦେଖନ୍ତୁ, ମୁଁ ଫାଳେ ଓଉକୁ କାଟିକି ନେଇ ଆସିଛି ଆଉ କାଟିଲା ପରେ ହଳଦୀ ପାଣିରେ ରଖିଛି, ଯାହାଦ୍ୱାରା ଓଉ କଳା ପଡ଼ିବନି। ଓଉକୁ କାଟିଲା ବେଳେ ଏମିତି ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିବେ, ଯାହାଦ୍ୱାରା ଓଉ ଖଟା ଦେଖିବାକୁ ଭଲ ଲାଗିବ। ତା ଛଡ଼ା ଏଠି ଦେଖନ୍ତୁ, ଓଉକୁ କାଟିଲା ବେଳେ ତା ଉପର ଆଉ ଭିତରର ଚୋପାକୁ ଛଡ଼େଇକି କାଟିବେ, ଯାହାଦ୍ୱାରା ଓଉ ଭିତରକୁ ସବୁ ମସଲାର ଫ୍ଲେଭର ଯାଇପାରିବ। ଏଇଠି ଦେଖନ୍ତୁ, ଆମେ ଯେଉଁ ପାଣିକୁ ଗରମ ହେବାକୁ ଛାଡ଼ିଥିଲେ ସେ ବି ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଫୁଟନ୍ତା ପାଣିରେ ଓଉକୁ ହଳଦୀ ପାଣିରୁ ଛାଣିକି ପକାଇଦେବା। ତା ସହିତ ଅଳ୍ପ ଟିକେ ବା 1/4 ଟି ସ୍ପୁନ୍ ଲୁଣ ପକାଇବା ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇକି ଲିଡ଼୍ରେ କଭର୍ କରିକି 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଆପଣ ଚାହିଁଲେ କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ସିଝେଇ ପାରିବେ, କିନ୍ତୁ ବହୁତ ସମୟରେ ମୋ ଦେଖିବାରେ ଗୋଟେ ଗୋଟେ ଓଉ ବହୁତ ସିଝିଯାଏ, ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ସିଝେଇକି ବନାଏ। ତା ଛଡ଼ା ଓଉକୁ ପ୍ରଥମରୁ ସିଝେଇକି ଖଟା ବନେଇଲେ କ'ଣ ହେବ ନା, ଓଉରେ ଯେଉଁ ଅଳ୍ପ କଷା ଅଂଶ ଥାଏ ସେ ବାହାରିଯିବ। ଏଠି ଦେଖନ୍ତୁ, କଥା କଥାରେ 15ରୁ 17 ମିନିଟ୍ ହେଇଗଲାଣି। ଓଉ ଏଠି 60ରୁ 70 ଭାଗ ସିଝି ମଧ୍ୟ ଯାଇଛି। ମୁଁ ଏଠି ଚାମଚରେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ସବୁତକ ଓଉକୁ ପାଣିରୁ ଛାଣିକି ଅଲଗା କରିଦେବା। ଆଉ ପ୍ୟାନ୍ରେ ଯେଉଁ ପାଣି ରହିଯିବ ତାକୁ ଫୋପାଡ଼ି ଦେବା, ତାର ଆଉ କିଛି ୟୁଜ୍ ନାହିଁ। ଏବେ ଚାଲନ୍ତୁ ଯିବା ଓଉ ଖଟା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଥରେ ଫ୍ଲେମ୍କୁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସେଇ ସେମ୍ ଫ୍ରାଏ ପ୍ୟାନ୍ ରଖିଦେବି। ଏବେ ଏଥିରେ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ଯେହେତୁ ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି, ତେଲକୁ ଏଠି ଭଲସେ ଗରମ କରିବା। ତାପରେ ଏଥିରେ କିଛି ଫୁଟଣ ପକାଇବା। ଫୁଟଣରେ ମୁଁ ଏଠି ନେଇଛି 1 ଚାମଚ ପଞ୍ଚ ଫୁଟଣ, 3ରୁ 4ଟା ଶୁଖିଲା ଲଙ୍କା, 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ରଖିଛି, 1 ଇଞ୍ଚ ଭଳିଆ ଡାଲଚିନି, ଅଳ୍ପ କିଛି ଭୃସଙ୍ଗ ପତ୍ର, ତା ସହିତ 1/4 ଟି ସ୍ପୁନ୍ ହେଙ୍ଗୁ। ଏବେ ଏ ସବୁ ପ୍ରକାରର ଫୁଟଣକୁ ନେଇକି ତେଲରେ ପକାଇଦେବା ଆଉ ଆକୁ ଚାମଚରେ ଏପଟ ସେପଟ କରିକି 30ରୁ 40 ସେକେଣ୍ଡ ପାଇଁ ଭାଜିଦେବା। ଯେମିତି ହିଁ ଦେଖିବେ ଫୁଟଣ ଟିକେ ସମୟ ଭାଜି ହେଇଯିବ ବା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ସାଙ୍ଗେ ସାଙ୍ଗେ ଏଥିରେ ଆଗରୁ ସିଝେଇକି ରଖିଥିବା ଓଉକୁ ଆଣିକି ଏଥିରେ ପକାଇଦେବା। ପକାଇଲା ପରେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ନୂଆ ନୂଆ ରୋଷେଇ ବନେଇବାକୁ। ଏବେ ଏଥିରେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିବେ, ତା ସହିତ 1/4 ଟି ସ୍ପୁନ୍ ଭଳିଆ ଲୁଣ। ପକାଇଲା ପରେ ୟାକୁ ଓଉ ସହିତ ଭଲସେ ଗୋଳେଇକି ଆଉ 30ରୁ 60 ସେକେଣ୍ଡ ପାଇଁ ଭାଜିଦେବା। ଯେମିତି 60 ସେକେଣ୍ଡ ହେଇଯିବ, ଏବେ ଏଥିରେ ମିଠାର ଟେଷ୍ଟ ପାଇଁ 150 ଗ୍ରାମ ଭଳିଆ ଗୁଡ଼ ପକାଇବା। ଗୁଡ଼ ଓଉର କ୍ୱାଣ୍ଟିଟି ଆଉ ତା ଖଟା ଅଂଶକୁ ଦେଖିକି ପକାଇବେ, କାହିଁକିନା ଆପଣଙ୍କୁ ଆଠୁ ଟିକେ କମ୍ ବା ବେଶୀ ବି ଲାଗିପାରେ। ତା ଛଡ଼ା ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ଗୋଟେ ବହୁତ ବଢ଼ିଆ ରଙ୍ଗ ଆସେ, ତା ସହିତ ଟେଷ୍ଟ ମଧ୍ୟ ବଢ଼ିଥାଏ। ସବୁଠୁ ବଡ଼ କଥା, ଶରୀର ପାଇଁ ବି ବହୁତ ହିତକାରୀ। ଗୁଡ଼କୁ ପକାଇଲା ପରେ ଏବେ ଏଥିରେ ଗୋଟେ ଗ୍ଲାସ୍ ଭଳିଆ ପାଣି ମଧ୍ୟ ପକାଇବା, ବା ଆପଣ ଖଟାରେ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ଏଥିରେ ପାଣି ପକାଇବେ। ପାଣି ପକାଇଲା ପରେ ଲୋ ଫ୍ଲେମ୍ରେ ଆକୁ ପୁଣି ଥରେ ଚାମଚରେ ଗୋଳେଇକି କଭର୍ କରିକି ଫୁଟିବାକୁ ଛାଡ଼ିବା। ତା ଭିତରେ ଆମେ ଓଉ ଖଟା ପାଇଁ ଗୋଟେ ଗୁଣ୍ଡ ମସଲା ବନେଇବା, ଯେଉଁଟା ମୁଁ ଆଗରୁ କହିଥିଲି। ସେଥିପାଇଁ ମୁଁ ଏଠି ଗୋଟେ ଗିନାରେ ନେବି 2 ଚାମଚ କଳା ସୋରିଷ, 1 ଚାମଚ ଜିରା, ତା ସହିତ 1/4 ଟି ସ୍ପୁନ୍ ଭଳିଆ ମେଥି। ଧ୍ୟାନ ରଖିବେ, ମେଥି ଏଥିରେ ଅପସନାଲ୍, ଯଦି ପକାଉଛନ୍ତି ତାହେଲେ ବହୁତ କମ୍ ପକାଇବେ, ନହେଲେ ଓଉ ଖଟାକୁ ପିତା କରିଦେବ। ଏବେ ଏହାକୁ ନେଇଯିବା, ଶୁଖିଲାରେ ମିକ୍ସିରେ ଦେଇକି ଗୁଣ୍ଡ କରିଦେବା। ତା ଭିତରେ ଏଠି ଦେଖନ୍ତୁ, ପାଣି ବି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିଥିଲେ ତାକୁ ମୁଁ ଏଠି ଗୁଣ୍ଡ କରିକି ନେଇ ଆସିଛି। ଏଇ ଷ୍ଟେଜ୍ରେ ହିଁ ଏଥିରେ ପକାଇଦେବା। ପକାଇଲା ପରେ ୟାକୁ ପୁଣି ଥରେ ଗୋଳେଇକି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତା ଭିତରେ ଆମେ ଓଉ ଖଟାର ଗ୍ରେଭି ଟିକେ ମୋଟା କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଛୋଟ ଗିନାରେ ନେବି ଅଧା ଚାମଚ ଚାଉଳ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଳେଇକି ଏ ସ୍ଲରି ନେଇକି ଓଉ ଖଟାରେ ପକାଇଦେବି। ପକାଇଲା ପରେ ଆକୁ ପୁଣି ଥରେ ଭଲସେ ଗୋଳେଇକି କଭର୍ କରିଦେବି 5ରୁ 6 ମିନିଟ୍ ପାଇଁ। ଏ ଖଟାରେ ଚାଉଳ ଗୁଣ୍ଡର ସ୍ଲରି ପକାଇବା ପୁରା ଅପସନାଲ୍, କିନ୍ତୁ ପକାଇଲେ ଦେଖିବେ ଝୋଳ ଟିକେ ମୋଟା ହେବ, ଯାହାଦ୍ୱାରା ଖାଇବାକୁ ଭଲ ଲାଗିବ। ନହେଲେ ନା ଖଟାରେ ଓଉ ଅଲଗା ଦେଖାଯାଉଥିବ ଆଉ ପାଣି ଅଲଗା ଦେଖାଯାଉଥିବ। କିନ୍ତୁ ଚାଉଳ ଗୁଣ୍ଡ ବହୁତ କମ୍ ପକାଇବେ, ବେଶୀ ପକାଇଲେ ବି ଖରାପ ହେଇଯିବ। ଏଠି ଦେଖନ୍ତୁ, କଭର୍ କରିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଲିଡ୍ ଖୋଲିକି ଓଉକୁ ଚାମଚରେ ହାଲକା ହାଲକା ମ୍ୟାସ୍ କରିଦେବା, ତାକି ମୁଁ ଯେମିତି ଆଗରୁ କହିଥିଲି ଓଉ ସାଧା ଲାଗିବନି, ଗ୍ରେଭିର ଫ୍ଲେଭର୍ ତା ଭିତରକୁ ଯାଇପାରିବ। ଓଉକୁ ହାଲକା ହାଲକା ପ୍ରେସ୍ କଲା ପରେ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତାପରେ ରେଡ଼ି ହେଇଯିବ ଆମର ଅତି ସୁଆଦିଆ ଓଉ ଖଟା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଓଉ ଖଟା। ଖଟାର କଲର୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଆମେ ଏଥିରେ ଯେଉଁ ଗୁଡ଼ ପକାଇଥିଲେ ସେଥିପାଇଁ ଖଟାର ଏମିତି ରଙ୍ଗ ଆସିଛି। ଏବେ ଏଥିରେ ଆଉ କିଛି ବି ପକାଇବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କଭର୍ କରିକି ଅଳ୍ପ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ସର୍ଭ କରିବା। ମୁଁ ଆଜିର ଏଇ ଓଉ ଖଟାକୁ ଦ୍ୱିପହରରେ ଗରମ ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା, କଲରା ଭଜା ସହିତ ବାଢ଼ିଥିଲି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଓଉ ଖଟାରେ ରାଗ, ମିଠା, ଲୁଣ ପୁରା ପରଫେକ୍ଟ ଥିଲା। ତ ଏବେ ବଜାରରେ ଓଉ ମିଳିବା ଷ୍ଟାର୍ଟ ହେଇଗଲାଣି, ତାହେଲେ ନିଶ୍ଚିତ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆସିବି ଗୋଟେ ନୂଆ ରୋଷେଇ ସହିତ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।